ହ୍ୟାଲୋ ଫ୍ରେଣ୍ଡସ୍, ରାନିଜ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ମଖାନା ଫ୍ରାଏ ବନେଇବା। ମଖାନା କାହାକୁ ନ ପସନ୍ଦ? ଛୋଟ ଛୁଆଙ୍କୁ ମଖାନା ଖାଇବାକୁ ବହୁତ ଭଲ ଲାଗେ। ସକାଳୁ ସକାଳୁ ଆପଣ ବ୍ରେକଫାଷ୍ଟରେ ଦେଇପାରିବେ। ଚାଲନ୍ତୁ, ଆଜି ଆମେ ସହଜରେ ବନେଇବା। ମୁଁ ଏଠି କିଛି ମଖାନା ନେଇଯାଇଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦେଶୀ ଘିଅ, ସାଧା ଲୁଣ ଆଉ ଚାଟ୍ ମସଲା ନେଇଯାଇଛି। ଆମେ ଏଠି କଡ଼େଇ ଗରମ ହେବା ପାଇଁ ବସାଇ ଦେଇଛେ। ଗରମ ହେଇଗଲାଣି। ତାପରେ ଦେଶୀ ଘିଅକୁ ଆମେ ପକାଇ ନେବା 2 ଚାମଚ। ଦେଖ, ଘିଅ ଗରମ ହେଇଗଲାଣି। ତାପରେ ସେଇ ସବୁ ମଖାନାକୁ ପକାଇ ଭାଜି ନେବା। ଆପଣ ସ୍ଲୋରେ ରଖି ଆକୁ ଭାଜିବେ, ନହେଲେ ଜଲ୍ଦି ପୋଡ଼ି ହେଇଯିବ ଆଉ କୁରକୁରା ବି ବନିବନି। ଆପଣ ସ୍ଲୋରେ ରଖି ଲଗାତାର ଚଲେଇ ନେଉଥିବେ। ପ୍ରଥମେ ଏଠି ମୁଁ ଅଧ ଚାମଚ ଲୁଣ ନେଇଯାଉଛି। ଲୁଣଟା ପକାଇ ଭାଜିଲେ ସେ କୁରକୁରା ମଧ୍ୟ ବନିବ, ଭିତରେ ଲୁଣ ବି ପଶିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଜି ନେଇଯିବା। ତାପରେ ମୁଁ ଏଠି ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ବି ପକାଇଛି। ଅଧ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଯେତିକି ମଖାନା ନେଇଥିବେ ସେ ଅନୁସାରେ ପକାଇବେ। ଯେତେ କମ୍ ପକାଇବେ ସେତେ ଖାଇବାକୁ ଭଲ ଲାଗିବ। ଲଗାତାର ଚଲେଇ ନେଉଥିବେ, ନହେଲେ ତଳେ ପୋଡ଼ି ହେଇଯିବ, କାହିଁକିନା ମସଲା ପଡ଼ିଛି। ଲୋରେ ରଖି ଆପଣ ଚଲେଇବେ। ଦେଖନ୍ତୁ, ତାପରେ ମୁଁ ଲାଷ୍ଟରେ ଚାଟ୍ ମସଲା ପକାଇ ତାକୁ ଭାଜି ନେଉଛି। ଆପଣ ଲୋରେ ରଖି 15ରୁ 20 ମିନିଟ୍ ଏମିତି ଭାଜିବେ। ଦେଖନ୍ତୁ, ମୋର ମଖାନା ହେଇଗଲାଣି, 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଧନ୍ୟବାଦ।